ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଚିତ୍ତରଞ୍ଜନ ସ୍ୱାଇଁ ଶୁକ୍ରବାର ଦିନ ଅବସର ଗ୍ରହଣ କରିଛନ୍ତି। ଏହି ଉପଲକ୍ଷେ ବ୍ଲକ ଶିକ୍ଷକ ସଂଘ ତରଫରୁ ତାଙ୍କ ସମ୍ମାନାର୍ଥେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କୁହୁଡ଼ି ସ୍ଥିତ ଲବଣ ସତ୍ୟାଗ୍ରହ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ତରୁଣ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଶିକ୍ଷା ମଣ୍ଡଳର ସହକାରୀ ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମର୍ଥ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଥିଲେ ଅସ୍ତରଙ୍ଗ ବ୍ଲକର ସହକାରୀ ଶିକ୍ଷା ଅଧିକାରୀ ମମତା ମଞ୍ଜୁରୀ ଦେଇ, ରାଜଲକ୍ଷ୍ମୀ ପାତ୍ର ଓ ସୁଧାଂଶୁ ବଳା ଶତପଥୀ। ସ୍ୱାଇଁ ଅସ୍ତରଙ୍ଗ ବ୍ଲକରେ ତାଙ୍କର ସ୍ୱଳ୍ପ ରହଣି ତଥା 8 ମାସ ଚାକିରି କାଳ ଭିତରେ ବ୍ଲକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଜନସାଧାରଣଙ୍କର ଅତି ନିକଟତର ତଥା ପ୍ରିୟ ଭାଜନ ହୋଇପାରିଥିଲେ। ବକ୍ତାମାନେ ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଅସ୍ତରଙ୍ଗ ବ୍ଲକ ପୂର୍ବରୁ ସ୍ୱାଇଁ ପୁରୀ ଜିଲ୍ଲାର ଅନ୍ୟ ବିଦ୍ୟାଳୟ ତଥା ବ୍ଲକ ଅଞ୍ଚଳରେ କାର୍ଯ୍ୟ କରିଥିବାରୁ ସେମାନଙ୍କ ଶିକ୍ଷାନୁଷ୍ଠାନଗୁଡ଼ିକର ଶିକ୍ଷାକର୍ମୀମାନେ ଏଠାକୁ ଆସି ତାଙ୍କର ଲୋକପ୍ରିୟତାକୁ ସମ୍ମାନ ଦେଇ ଅସ୍ତରଙ୍ଗ ବ୍ଲକ ସମେତ ତାଙ୍କୁ ବିଭିନ୍ନ ଉପହାର, ଫୁଲତୋଡ଼ା, ଉତ୍ତରୀୟ ଦେଇ ସମ୍ମାନିତ କରିଥିବାର ଦେଖାଯାଇଥିଲା। ଶିକ୍ଷୟିତ୍ରୀ ସସ୍ମିତା ତ୍ରିପାଠୀ ମଞ୍ଚ ପରିଚାଳନା କରିଥିବା ବେଳେ ସହଯୋଗ କରିଥିଲେ ସିଆର୍ସି ତଥା ସାଧନା ସଂଯୋଜକ ସନ୍ତୋଷ କୁମାର ପରିଡ଼ା, ଯଶବନ୍ତ ବେହେରା, ରବୀନ୍ଦ୍ର ପରିଡ଼ା, ବିଷ୍ଣୁଚରଣ ଭୋଳ, ମଙ୍ଗୁଳି ଚରଣ ଦାସ, ତ୍ରିଲୋଚନ ବେହେରା, ଦୀପକ କୁମାର ନାୟକ, ବାବୁରାମ ବେହେରା, ଶତ୍ରୁଘ୍ନ ବେହେରା, ନିରଞ୍ଜନ ବେହେରା ପ୍ରମୁଖ। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିବା ପରେ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଦାରୁବ୍ରହ୍ମଙ୍କ ଭଜନ ସନ୍ଧ୍ୟା ତରଫରୁ ବିଦାୟକାଳୀନ ସଙ୍ଗୀତ ଗାନ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସିଆର୍ସିସି ବିଷ୍ଣୁଚରଣ।
ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଯାହା ପାଇଁ ଆଜି ଆମେ ସମସ୍ତେ ଏକଜୁଟ, ସେଇ ଚିତ୍ତରଞ୍ଜନ ସାର୍ ମହୋଦୟ ଏବଂ ଉପସ୍ଥିତ ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନେ, ଆଉ ଯିଏ ଆମର କଥା ବାର୍ତ୍ତା ସମସ୍ତ କଥାକୁ ଜନମାନସରେ ପ୍ରତିଫଳିତ କରିବା ପାଇଁ ଜଣେ ଉପଯୋଗୀ ସାମ୍ବାଦିକ।
ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ।
ଅସ୍ତରଙ୍ଗରୁ ଦୋଷାସନ ନାୟକଙ୍କ ରିପୋର୍ଟ।